୨୦୨୩ ମସିହାର ବିଶ୍ୱକପ୍ ଭାରତରେ ଆଉ କିଛି ଦିନ ପରେ ଆରମ୍ଭ ହେବ। ଦିନିକିଆ ବିଶ୍ୱକପ୍ ପାଇଁ ଟିକେଟ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଟିକେଟ୍ ପାଇଁ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ପରେ ଆପଣ ଟିକେଟ୍ କିଣିପାରିବେ। ଅଗଷ୍ଟ ୧୫ରୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ତେବେ ଆସନ୍ତୁ ଜାଣନ୍ତୁ କେଉଁଠି ଓ କିପରି କରିବେ ରେଜିଷ୍ଟ୍ରେସନ ଓ ଟିକେଟ୍ ବୁକିଂ। ଟିକେଟ୍ ବିକ୍ରି ଆସନ୍ତା ଅଗଷ୍ଟ ୨୫ ତାରିଖରୁ ଆରମ୍ଭ ହେବ। ମାତ୍ର ଦର୍ଶକମାନେ ଏଥିପାଇଁ ପୂର୍ବ ପଞ୍ଜୀକରଣ ମଧ୍ୟ କରିପାରିବେ। ଟିକେଟ୍ କିଣିବା ପାଇଁ ଆଇଆଇସି ପକ୍ଷରୁ ବିଭିନ୍ନ ପର୍ଯ୍ୟାୟ ରଖାଯାଇଛି। ତେବେ ଅଗଷ୍ଟ ୨୯ ତାରିଖ ପର୍ଯ୍ୟନ୍ତ କେବଳ ଅଣଭାରତୀୟ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ ଏହାର ଅଫିସିଆଲ ୱେବସାଇଟ୍ cricketworldcup.comକୁ ଯାଇ ପଞ୍ଜୀକରଣ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦର୍ଶକମାନେ ଅନ୍ୟ ବୁକିଂ ପ୍ଲାଟଫର୍ମକୁ ଯାଇ ମଧ୍ୟ ଏନେଇ ଆବେଦନ କରିପାରିବେ। ପଞ୍ଜୀକରଣ ପାଇଁ ପ୍ରଶଂସକମାନଙ୍କୁ ସେମାନଙ୍କର ନାମ, ଠିକଣା ସହିତ ଅନ୍ୟାନ୍ୟ ସୂଚନା ପୂରଣ କରିବାକୁ ପଡ଼ିବ। ସେହିପରି ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଏହି ମହାମୁକାବିଲା ଅକ୍ଟୋବର ୧୪ ତାରିଖରେ ଅନୁଷ୍ଠିତ ହେବ। ଏନେଇ ଟିକେଟ୍ ବୁକିଂ ସେପ୍ଟେମ୍ବର ୩ ତାରିଖରୁ ଆରମ୍ଭ ହେବ। କାର୍ଯ୍ୟସୂଚୀ ଅନୁଯାୟୀ ଅଗଷ୍ଟ ୩୦ ତାରିଖରୁ ଭାରତର ୱାର୍ମଅପ୍ ଓ ଅନ୍ୟାନ୍ୟ ମ୍ୟାଚ୍ ପାଇଁ ଟିକେଟ୍ ଉପଲବ୍ଧ ହେବ। ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ସେପ୍ଟେମ୍ବର ୧୫ ତାରିଖରୁ ଆରମ୍ଭ ହେବ। ଏହିସବୁ ଟିକେଟ୍ ଆଇସିସିର ଅଫିସିଆଲ ୱେବସାଇଟ୍ କିମ୍ବା ଅନ୍ୟ ବୁକିଂ ପ୍ଲାଟଫର୍ମରେ ଉପଲବ୍ଧ ରହିବ। ସେହିପରି ଅଷ୍ଟ୍ରେଲିଆ ଓ ଆଫଗାନିସ୍ତାନ ବିପକ୍ଷରେ ଭାରତୀୟ ମ୍ୟାଚ୍ର ଟିକେଟ୍ ୩୧ ଅଗଷ୍ଟରେ ମିଳିବ। ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା ଓ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ସେପ୍ଟେମ୍ବର ୧ରୁ ପାଇପାରିବେ ଫ୍ୟାନ୍ସ। ଦକ୍ଷିଣ ଆଫ୍ରିକା ଓ ନେଦରଲାଣ୍ଡ ବିପକ୍ଷ ମୁକାବିଲା ନେଇ ସେପ୍ଟେମ୍ବର ୨ରୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ସବୁଠି ବଡ଼ ମୁକାବିଲା ଅର୍ଥାତ୍ ଭାରତ ଓ ପାକିସ୍ତାନ ମ୍ୟାଚ୍ର ଟିକେଟ୍ ସେପ୍ଟେମ୍ବର ୩ ତାରିଖରେ ଫ୍ୟାନ୍ସଙ୍କୁ ମିଳିବ। ତେବେ ବିଶ୍ୱକପ୍ ମ୍ୟାଚ୍ର ଟିକେଟ୍ ଦର ଏଯାଏଁ ସ୍ଥିର ହୋଇନାହିଁ। ଅନ୍ୟ ମ୍ୟାଚ୍ ଟିକେଟ୍ ଦର ତୁଳନାରେ ଭାରତୀୟ କ୍ରିକେଟ୍ ଦଳର ମ୍ୟାଚ୍ ଟିକେଟ୍ ଅଧିକ ରହିବା ନେଇ ଅନୁମାନ କରାଯାଉଛି। କହି ରଖୁ କି ଆସନ୍ତା ଅକ୍ଟୋବର ୫ରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ ୨୦୨୩। ଅକ୍ଟୋବର ୫ରୁ ବିଶ୍ୱକପ୍ ଫାଇଟ୍ ଆରମ୍ଭ ହେବ। ଉଦ୍ଘାଟନୀ ମ୍ୟାଚ୍ ଖେଳିବେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ। ଟୁର୍ଣ୍ଣାମେଣ୍ଟରେ ମୋଟ ୧୦ଟି ଦଳ ପ୍ରବେଶ କରୁଛନ୍ତି। ମୋଟ ୪୬ ଦିନରେ ୪୮ଟି ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଅକ୍ଟୋବର ୮ରେ ଭାରତ ଆରମ୍ଭ କରିବ ନିଜର ବିଶ୍ୱକପ୍ ଅଭିଯାନ। ବିଶ୍ୱର ଦୁଇ ଶକ୍ତିଶାଳୀ କ୍ରିକେଟ ଦଳ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଅକ୍ଟୋବର ୮ରେ ଖେଳାଯିବ ଏହି ମହାମୁକାବିଲା। ସେହିପରି ଅକ୍ଟୋବର ୧୪ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଫାଇଟ୍ ହେବ। ତେବେ ଏଠାରେ ହିଁ ନଭେମ୍ବର ୧୯ରେ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଖେଳାଯିବ। ଚଳିତ ବର୍ଷ ଭାରତରେ ବିଶ୍ୱକପ୍ ସମସ୍ତ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଭାରତୀୟ କ୍ରିକେଟ ବୋର୍ଡ ଏହି ମେଗା ଟୁର୍ଣ୍ଣାମେଣ୍ଟର ଆୟୋଜକ ସାଜିଛି। ୨୦୧୧ ପରେ ପୁଣି ଥରେ ଭାରତରେ କ୍ରିକେଟ ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି। ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଭାରତରେ ମୋଟ ୧୨ଟି ପଡ଼ିଆରେ ଖେଳାଯିବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନଭେମ୍ବର ୧୯ରେ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହା ବ୍ୟତୀତ କୋଲକାତାର ଇଡେନ୍ ଗାର୍ଡେନ୍ ଏବଂ ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ିଛି। ସେହିପରି ଅହମ୍ମଦାବାଦ ବ୍ୟତୀତ ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦ, ଧର୍ମଶାଳା, ଲକ୍ଷ୍ନୌ, ପୁନେ, ତ୍ରିଭେନ୍ଦ୍ରମ ଏବଂ ଗୌହାଟୀରେ ବିଶ୍ୱକପ୍ର ମ୍ୟାଚ୍ ଖେଳାଯିବ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।